ଭୟଙ୍କର ହେବ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଅନ୍ତିମ ପ୍ରହାର କରିବେ ପୁତିନ। ବଡ଼ ଆକ୍ରମଣ ପାଇଁ ନାଟୋର ପ୍ରସ୍ତୁତି। ଚେତାବନୀ ଦେଲେ ନାଟୋ ମୁଖ୍ୟ। ବ୍ୟାଡ୍ ନ୍ୟୁଜ୍ ପାଇଁ ପ୍ରସ୍ତୁତ ହେବା ଉଚିତ। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଏହାରି ଭିତରେ ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳ ଛାରଖାର ହୋଇସାରିଛି। ବର୍ବରତାର ସବୁ ସୀମା ସରହଦ ପାର କରିଛନ୍ତି ପୁତିନ ସେନା। ଦିନକ ପୂର୍ବେ ୟୁକ୍ରେନ୍ର ଉତ୍ତର ପଶ୍ଚିମରେ ଥିବା ମାଇକୋଲିଭ୍ ଉପରେ 12ଟି ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲ୍ ଯୋଗେ ଆକ୍ରମଣ କରିଥିଲା ରୁଷିଆ। ସାହିଦ ଡ୍ରୋନ୍ ଯୋଗେ କରାଯାଇଥିବା ଏହି ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଛି। ୟୁକ୍ରେନ୍ ଏୟାରଫୋର୍ସର ସୂଚନା ଅନୁସାରେ ଜେଲେନ୍ସ୍କି ସେନା 10ଟି ଡ୍ରୋନ୍କୁ ନଷ୍ଟ କରିଦେଇଛନ୍ତି। ସେତିକିରେ ପଜ୍ ହୋଇନାହାନ୍ତି ପୁତିନ ସେନା। ଦୁଇ ଜଣ ୟୁକ୍ରେନ୍ ସେନା ବନ୍ଦୀ ଭାବେ ଆତ୍ମସମର୍ପଣ କରିବା ପରେ ଉଭୟଙ୍କୁ ଅତି ନିକଟରୁ ହତ୍ୟା କରିଛନ୍ତି ରୁଷୀୟ ସେନା, ଯାହାର ଭିଡିଓ ଜାରି କରି ୟୁକ୍ରେନ୍ ଏହାକୁ ୱାର୍ କ୍ରାଇମ୍ର ଆଖ୍ୟା ଦେଇଛି। ତେବେ କ'ଣ ଆଗକୁ ଏହି ଯୁଦ୍ଧ ନେବାକୁ ଯାଉଛି ଭୟଙ୍କର ରୂପ? ପୁତିନ ସେନା ଯେଉଁଭଳି ଆଗ୍ରେସିଭ୍ ଆଟାକ୍ କରୁଛନ୍ତି, ୟୁକ୍ରେନ୍ ସେନା ତାର କେମିତି ପ୍ରତିଶୋଧ ନେବ? ସତରେ କ'ଣ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନାଟୋ ସିଧାସଳଖ ଓହ୍ଲାଇବାର ସମୟ ଆସିଛି? ସେସବୁ ପ୍ରଶ୍ନର ଉତ୍ତର ଆଜି ଆମେ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ନାଟୋ ମୁଖ୍ୟ କ'ଣ କହିଛନ୍ତି। ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲ୍ଟେନବର୍ଗ କହିବା କଥା, ପଶ୍ଚିମ ମେଣ୍ଟ ଏକ ଖରାପ ଖବର ଶୁଣିବା ପାଇଁ ପ୍ରସ୍ତୁତ ରହିବା ଉଚିତ। ୟୁକ୍ରେନ୍ ସେନା ଯେଉଁଭଳି ଡିଫେଣ୍ଡ କରୁଛନ୍ତି, ସେଥିରୁ ଲାଗୁଛି ଯେ ଖୁବ୍ ଶୀଘ୍ର କିଛି ଗୋଟେ ଅଶୁଭ ଖବର ଆସିବ। ସେଥିପାଇଁ ନାଟୋ ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଛନ୍ତି।
I think we need to now realize that there is not a silver bullet, not a single system that by itself will change fundamentally the situation on the battlefield. This is a question of many different capabilities working together at the same time that will push the Russians back. We have to be prepared for a long and hard fight.
ବର୍ତ୍ତମାନ ଯୁଦ୍ଧର ଯେଉଁ ମୋଡ଼, ଏଥିରେ ଗୋଟେ ଦେଖାଯାଉଛି ଯେ ନାଟୋର ଚିଫ୍ ଯାହା କହିଛନ୍ତି ଯେ ରଷିଆ ଯେତେବେଳେ ଡିଫେନ୍ସିଭ୍ ମୋଡ଼ରେ ଥିଲା ସେତେବେଳେ ଅଲଗା କଥା। ଏବେ ଆମେ ଅଫେନ୍ସିଭ୍ ମୋଡ଼କୁ ଛାଡ଼ି ଆମେ ଏବେ ଯେଉଁ ଆଟାକିଂ ମୋଡ଼ରେ ଅଛୁ, ଏ ସମୟରେ ୟୁକ୍ରେନ୍ର ଯଦି କୌଣସି ଖରାପ ସମୟ ଆସୁଛି, ୟୁକ୍ରେନ୍ ଯଦି କୌଣସି ପ୍ରକାର ବେଡ୍ ଟାଇମ୍ସ ଆସୁଛି, ତେବେ ତା ସହିତ ଆମେ ଅଛୁ। କାରଣ ନାଟୋ କଣ୍ଟ୍ରି ଯେତେବେଳେ ତାର ଗୁଡ୍ ଡେଜ୍ କୁହନ୍ତୁ ବା ତାର ଯେତେବେଳେ ଭଲ ସମୟ ଥିଲା ସେ ସମୟରେ ହେଉ ବା ଯେତେବେଳେ ଖରାପ ସମୟ ହେଉ, ସେମାନେ ତାର ଛାଡ଼ି ନାହାନ୍ତି ତାର ସାଥୀ। ଯେଉଁ ୱେପନ୍ ସପ୍ଲାଏରୁ ଆମେ ଦେଖିଛୁ, ଫାଇନାନ୍ସିଆଲ ଏଡ୍ରୁ ଦେଖିଛୁ, ମେଡ଼ିକାଲ ଆସିଷ୍ଟାନ୍ସରୁ ଦେଖିଛୁ, ସବୁଥିରେ ସେମାନେ ୟୁକ୍ରେନ୍କୁ କୌଣସି ମୁହୂର୍ତ୍ତରେ ବି ଛାଡ଼ି ନାହାନ୍ତି। ମେମ୍ବରସିପ୍ ଡ୍ରାଇଭ୍ରେ ମଧ୍ୟ ତାକୁ କ୍ୟୁରେ ଅଛି, ବର୍ତ୍ତମାନ ପାଇପ୍ ଲାଇନ୍ରେ ରହିଛି Ukraine. Maybe it's in future maybe ନାଟୋର member ହେଇଯାଇପାରେ। ତେବେ ନାଟୋ ଚିଫ୍ଙ୍କର କହିବା କଥା ଯେ ବର୍ତ୍ତମାନ ଆମେ ୟୁକ୍ରେନ୍କୁ ସବୁ ସମୟରେ ସାଥ ଦେଇ ଆସିଛୁ।
ନାଟୋ ମହାସଚିବ ଏଭଳି ଚେତାବନୀ ସେତେବେଳେ ଦେଇଛନ୍ତି ଯେତେବେଳେ ରୁଷିଆ ରାଷ୍ଟ୍ରପତି ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରୁଷୀୟ ସେନା 1,70,000ରୁ ବୃଦ୍ଧି କରି 10,30,000 କରିବାକୁ ପୁତିନ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ସୈନ୍ୟ ସଂଖ୍ୟା ବୃଦ୍ଧି କରି ପୁତିନ ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବା ପାଇଁ ଚାହୁଁଛନ୍ତି। ସେପଟେ ନାଟୋ ଏହା ଜାଣିବା ପରେ ବର୍ତ୍ତମାନ ୟୁକ୍ରେନ୍କୁ ସବୁ ପ୍ରକାର ସମର୍ଥନ କରିବା ନେଇ ଘୋଷଣା କରିଛି।
So this week we had a ministerial meeting, NATO foreign ministers meeting in Brussels, and the clear message from all the allies was that we will continue to support Ukraine because we have to stand in solidarity with Ukraine, defending their territory, their country. So it will be a big tragedy for the Ukrainians if President Putin wins, but it will be dangerous also for us.
Because the message that he and other authoritarian leaders then will get is that when they use military force, when they invade another country, when they violate international law, they get what they want. And that will make us more vulnerable and make the world more dangerous.
ଖରାଦିନେ ୟୁକ୍ରେନ୍ ସେନାର କାଉଣ୍ଟର ଆଟାକରେ ରୁଷୀୟ ସେନା ସେତେଟା ପଛକୁ ଯାଇନାହାନ୍ତି। କିନ୍ତୁ କୃଷ୍ଣସାଗରରେ ୟୁକ୍ରେନ୍ ସେନା କ୍ରୁଜ୍ ମିସାଇଲ୍ ବ୍ୟବହାର କରି ରୁଷିଆର ଢେର ଭିତରକୁ ପଶିବାରେ ସଫଳ ହୋଇଛନ୍ତି। ଆଉ ଏହା ଏକ ବଡ଼ ବିଜୟ ବୋଲି ଷ୍ଟୋଲ୍ଟେନବର୍ଗ କହିଛନ୍ତି। ସେଥିପାଇଁ ନାଟୋ ଦେଶଗୁଡ଼ିକୁ ଅସ୍ତ୍ରଶସ୍ତ୍ର ଉତ୍ପାଦନ ବୃଦ୍ଧି କରିବାକୁ ନାଟୋ ମହାସଚିବ ଆହ୍ୱାନ ଦେଇଛନ୍ତି। ସେହିପରି ପୁତିନଙ୍କ ବିଜୟରେ ଏକ ବଡ଼ ବିପଦ ଦେଖାଦେବ ବୋଲି ସେ ଆଶଙ୍କା ପ୍ରକଟ କରିବା ସହ ୟୁକ୍ରେନକୁ ଯେତିକି ଅଧିକ ସମର୍ଥନ ମିଳିବ, ଯୁଦ୍ଧ ସେତେ ଶୀଘ୍ର ସମାପ୍ତ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହା ସହ ରୁଷୀୟ ସେନାର କ୍ଷୟକ୍ଷତି ନେଇ ମଧ୍ୟ ସୂଚନା ଦେଇଛନ୍ତି ସେ।
Militarily, Russia has lost a substantial part of its conventional forces. Hundreds of aircraft, thousands of tanks, and more than 300,000 casualties.
ବର୍ତ୍ତମାନ ନାଟୋରେ 31ଟି ଦେଶ ଅଛନ୍ତି। ଫିନଲାଣ୍ଡ ଚଳିତ ବର୍ଷ ନାଟୋରେ ସାମିଲ ହୋଇଛି। ତେଣୁ ରୁଷିଆର ନଜର ଏହାରି ଉପରେ ମଧ୍ୟ ରହିଛି। ନାଟୋରେ ସାମିଲ ହେବା ନେଇ ଘୋଷଣା କରିବା ପରେ ପୁତିନ ଫିନଲାଣ୍ଡକୁ ଟାର୍ଗେଟ କରୁଥିଲେ। ଏହାରି ଭୟରେ ଏହି ଦେଶ ନାଟୋରେ ସାମିଲ ହୋଇଗଲା। ତେବେ ନାଟୋର ଖାସ୍ ଏହା ଯେ ଏହାର ଯେକୌଣସି ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ପୁରା ନାଟୋ ଏକାଠି ତାରି ଉପରକୁ ଆକ୍ରମଣ କରିଥାନ୍ତି। ତେଣୁ ଏଭଳି ସ୍ଥଳେ ନାଟୋ ବିରୋଧରେ ଲଢ଼େଇ କରିବା ପାଇଁ ସହଜରେ କୌଣସି ଦେଶ ରାଜି ନଥାନ୍ତି। କିନ୍ତୁ ପୁତିନ ଏକମାତ୍ର ନେତା, ଯିଏ ନାଟୋକୁ ବାରମ୍ବାର ଚ୍ୟାଲେଞ୍ଜ ଦେଇ ଆସିଛନ୍ତି। ବର୍ତ୍ତମାନ ସୈନ୍ୟ ସଂଖ୍ୟା ବୃଦ୍ଧି କରିବା ଏବଂ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଯୁଦ୍ଧକୁ ଅନ୍ତିମ ଦିଗକୁ ଟାଣି ନେଉଥିବା ଆଶଙ୍କା କରାଯାଉଛି। ସେପଟେ କିନ୍ତୁ ନାଟୋ ଦେଶରୁ ଜେଲେନ୍ସ୍କିଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ଓ ସାମରିକ ସହାୟତା ମିଳୁଛି। ଏହା ବଳରେ ବଳିଆନ ହେଉଛନ୍ତି Zelensky. Bureau report, News 18 Odia.